ସଂଜ୍ଞା ଖୋଜି ବୁଲୁଛି। ଆଉ ମୋ ପରି ସ୍ୱାମୀମାନେ ପ୍ରତ୍ୟେକ ସ୍ତ୍ରୀମାନଙ୍କର ସବୁ ଇଚ୍ଛା ପୂରଣ କରିବା ନିହାତି ଆବଶ୍ୟକ।
ଆଉ ତମେ କଣ ଭାବୁଛ, ସ୍ତ୍ରୀ ତା ଇଚ୍ଛା ଅନିଚ୍ଛାକୁ ଜଳାଞ୍ଜଳି ଦେଇ ସ୍ୱାମୀର ହାତ ଟେକା ରୋଜଗାରକୁ ଚାହିଁ ତା ଅର୍ଡର ମାନିଥାନ୍ତା?
ସୋନି, ସ୍ୱାମୀ ସ୍ତ୍ରୀ ଭିତରେ ଅର୍ଡର ଶବ୍ଦ ବୋଲି କିଛି ନଥାଏ। ଏହି ସଂସାର ଡଙ୍ଗା ସ୍ୱାମୀ ସ୍ତ୍ରୀର ବୁଝାମଣାରେ ହୋଇଥାଏ।
ସେସବୁ ପୁରୁଷମାନଙ୍କ ନାଁରେ ଲେଖା ହେଇଥିବା ଗୋଟେ ମନଗଢ଼ା କାହାଣୀ। ସ୍ତ୍ରୀ ଉପବାସ କରି ପରିବାର ମଙ୍ଗଳ ପାଇଁ ଓଷା ବାର ବ୍ରତ କେତେ କଣ କରିଥାଏ, ହେଲେ ପୁରୁଷ ତା ସ୍ନେହ ପ୍ରେମ ଭଲ ପାଇବାକୁ ଛାଡ଼ି ଅନ୍ୟମାନଙ୍କୁ ନାରୀମାନଙ୍କ ସନ୍ଧାନରେ ଖୋଲି ବୁଲେ।
ସୋନି, ଏସବୁ ତମ ମନର ଭ୍ରମ ସୋନି। ଆରେ ନାରୀ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆରେ ସୋନି,
ହଁ, ଏଠି ସମସ୍ତେ ସମାନ, କିଏ ପାଏ ଆଉ କିଏ ନ ପାଏ।
ଆରେ ସୋନି, ଆରେ ମୁଁ ତମ ସ୍ୱାମୀ, ମୁଁ ତମକୁ ବିବାହ କରିଛି। ଆରେ ତମକୁ ହସ ଖୁସି ରଖିବା ପାଇଁ ମୁଁ ଚେଷ୍ଟା କରିବି।
କିଛି ବି ଚେଷ୍ଟା କରିବା ଦରକାର ନାହିଁ, ମୁଁ ଯାହା ଚାହିଁବି ତମେ ସେୟା କରିବାକୁ ବାଧ୍ୟ। ଆଜି ମୋ ଦେହର ଭୋକ ମେଣ୍ଟେଇବା ପାଇଁ ମୋର ଗୋଟେ ପୁରୁଷ ଦରକାର।
ସୋନି, ଆରେ ମୁଁ ତମକୁ ବିବାହ କରିଛି, ମୁଁ ତମକୁ ହସ ଖୁସି ଦେବି।
ଦେଇପାରିବ? ତମ ଭଳିଆ ଅଯୋଗ୍ୟ ସ୍ୱାମୀ ମୋର ଦରକାର ନାହିଁ। ମୋ ଦେହର ଭୋକ ମେଣ୍ଟେଇବା ପାଇଁ ବିରାପ୍ପା ରେଡ୍ଡି ଦରକାର।
ନାଇଁ ସୋନି, ନାଇଁ ସୋନି, ମୁଁ ପାରିବିନି। ଆରେ ଦୁନିଆରେ କୌଣସି ସ୍ୱାମୀ ତା ସ୍ତ୍ରୀ ପାଇଁ କ'ଣ ପରପୁରୁଷ ଯୋଗାଡ଼ କରେ? ଏହା କେବେ ସମ୍ଭବ ନୁହଁ ସୋନି।
କାହିଁକି ପାରିବନି? ସ୍ତ୍ରୀ ସ୍ୱାମୀ ବିଷ୍ଣୁ ଦାସଙ୍କ ପାଇଁ ଲକ୍ଷେ ହୀରା ପାଇଁ ଯାଇପାରିଲ ଯଦି, ତାହେଲେ ତମେ କାହିଁ ପାରିବନି? ଯାଅ ଯାଅ ପରା କହୁଛି। ଆରେ ଯାଅ କହୁଛି।
ଯାଉଛି ସୋନି। ଆଉ ତମେ ଯେତେବେଳେ ପୁରାଣର ସେ ଲକ୍ଷେ ହୀରା ଗପଟା କହିଦେଇଛ, ଆରେ ମୁଁ ତ ଏମିତି ଏକ କାହାଣୀ ରଚନା କରୁଛି, ନା କୋଉ ଇତିହାସରେ ଅଛି ନା କୋଉ।
ତମେ ଆଉ ବେଶୀ କଥା ନ କହି ଚୁପଚାପ ଏଠୁ ଯାଅ। ଆରେ ଯାଉନ, ଏ ଯାଅ।
ଯାଉଛି ସୋନି। ଗୋଟେ ଝିଅ ଏ ଲଫାଫାରେ 5 ଲକ୍ଷ ଟଙ୍କା ଦେଇଯାଇଛି। ରଖ ସୋନି, ଆସୁଛି ସୋନି।
ଋଣମୁକ୍ତ କରିବ। ଜଗୁନୁ, ଜଗୁନୁ, ଆବେ ଅଇଁଠାକିଆ କୁକୁର ଜଗୁନୁ, କୁଆଡେ ଗଲୁ?
ଏ ସରି ନାନୀ, ଏତେ ବଡ଼ ପାଟିଟା କରି କିରା ପାଇଁ ଡାକିଲୁ?
ହଁ,
ମୁଁ ଏ ଅଇଁଠା ପତ୍ର ଗୁଡ଼ା ସଫା କରିବା ସରିନି, ତୁ କିରା ପାଇଁ ଏଡ଼େ ବଡ଼ ପାଟି କରୁଛୁ?
ତତେ ବା ଡାକୁଛି, ତୁ ଶୁଣୁନୁ? ଆଉ ପାଟି କରିବିନି ଆଉ କଣ କରିବି? ଆଜିଠାରୁ ତୋ କୁକୁର ଜୀବନ ତୁ ମୁକ୍ତି ହେଇଗଲୁ, ତୁ ଏବେ ଆସିପାରୁ।
ଏ ସରି ନାନୀ, ଆମେ ଆଦିବାସୀ ମୁଣ୍ଡା ଲୋକ, ଆମେ କେବେ ବେଇମାନି କରିବୁନି।
ହଁ,
ଟଙ୍କା ନେଇଛି, ଟଙ୍କା ସୁଝିବି, ତାପରେ ଯାଇ ଯିବି।
ତୋର ସୁଝିବା କିଛି ବି ଦରକାର ନାହିଁ, ଏଠି ଅଲରେଡି ସୁଝା ସରିଲାଣି। ଗୋଟେ ଝିଅ 5 ଲକ୍ଷ ଟଙ୍କାର ଚେକ୍ ଆଉ ଏ ଚିଠିଟା ଦେଇ ଦେଇଯାଇଛି।
ହେ, ମୋର ସେମିତି କେହି ନାହାନ୍ତି ନାନୀ, ଯେ କି ମୋ ପାଇଁ ଏତେ ଟଙ୍କା ଦେଇଯିବ।
ତୋର ବିଶ୍ୱାସ ହଉନି ନା? ଦେଖ, ଆରେ ଦେଖେ, ତା ଭିତରେ ଟଙ୍କାଟା ଅଛି।
ହେ ମା ବୁଢ଼ୀ ପୁରୁଣେଇ ମୋ ଋଣ ସୁଝି ଦେଇଛନ୍ତି।
ହଁ,
ଯାହା ହଉ ବୁଢ଼ୀ ଠାକୁରାଣୀ।
ଯା ଯା।
ନାନୀ ବେ, ମୁଁ ତ ଆଜି ଚାଲିଯିବି, ତୁ ଏଇ ଟଙ୍କାରେ ଗୋଟେ ବିଲାତି କୁକୁର କିଣିବୁ।
ହଁ, ଯା।
ଏ ନାନୀ, ସେ କୁକୁର ହଉ କି ମଣିଷ ହଉ, ସେ ବି ଗୋଟେ ଜୀବ, ଆମେ ବି ଗୋଟେ ଜୀବ। ସେ କୁକୁର ଆଉ ମଣିଷ ଭିତରେ ପାର୍ଥକ୍ୟ ବୁଝିବାକୁ ଚେଷ୍ଟା କରିବୁ ଲୋ।
ମୋର କିଛି ବୁଝିବାର ଦରକାର ନାହିଁ, ମୋର ଟଙ୍କା ଅଛି ତ ସବୁ ଅଛି।
ତୁ ନାଇଁ ନଲାନି, ତୁ ମିଛ କହୁଛୁ, ମୁଁ ଠିକ ଜାଣିଛି। ତୋ ଉପରଟା ସିନା ଟାଣ, କିନ୍ତୁ ମନ ଭିତରଟା ବହୁତ କୋମଳ।
ତୁ କିଛି ଜାଣୁ, ଯା ଏଠୁ। ଯା ପରା କହୁଛି।
ଯିବି ତ ନିଶ୍ଚୟ ଲୋ ନାନୀ, ଆଜି ତ ନିଶ୍ଚୟ ଚାଲିଯିବି। ହେଲେ ନାନୀ, ତୋ ଘରେ ରହିଥିଲି, ଏତେ ଦିନ ରହିଲି। ନାନୀ ବେ, ଗଲାବେଳେ ତୋତେ ଗୋଟେ ଉପହାରଟେ ଦେଇଯିବି, ନବୁ ନା?
ଉପହାର?
ହଁ ନାନୀ।
ଯିଏ ମୁଠେ ଖାଇବାକୁ ପାଉନି ସିଏ ପୁଣି ମତେ ଉପହାର ଦବ?
ମନା କରନା ନାନୀ, ମନା କରନା ନାନୀ, ଏ ଉପହାରଟା ନେ ନାନୀ।
ଓହୋ, ହଉ ଠିକ ଅଛି, କଣ ଦବା କଥା ଦେ।
ଆସିଲେ।
ହଁ ଲୋ ନାନୀ, ମୁଁ ସିନା ଗୋଟେ ମଳିମୁଣ୍ଡିଆ ଆଦିବାସୀ ଲୋକଟା, ତୁ ମତେ ଯେତେ ଆଘାତ ଦଉଛୁ ମତେ କିଛି ବାଧୁନି। ହେଲେ ମୋର ଏ ଇଶୁ ଭାଇଟା, ସେ ତୋର ସିନ୍ଦୁର, ତାକୁ ତୁ ଯେମିତି ଆଘାତ ଦେଇଛୁ ତତେ ଧର୍ମ ସହିବନି ଲୋ ନାନୀ। ଏମିତି ଦିନ ଆସିବ ତୁ ତାରି ପାଇଁ ତାରି ମଙ୍ଗଳ କାମନା କରି ମନ୍ଦିରରେ ଦୀପ ଜାଳିବୁ ଲୋ ନାନୀ। କିନ୍ତୁ ସତ କହୁଛି ଲୋ ନାନୀ, ତୋ ପାପର ତାପରେ ସେ ଦୀପଟା ଲିଭିଯିବ। ମୁଁ ତୋର ମଙ୍ଗଳ ଚାହିଁଲୋ ନାନୀ, ସେତେବେଳେ ଏ ଡିଆସିଲଟା ତୋର କାମରେ ଲାଗିବ। ଏ ନାନୀ, ଏମିତି ଡିଆସିଲରୁ ଗୋଟିଏ ଗୋଟିଏ କାଠି ବାହାର କରୁଥିବୁ ଆଉ ମୋ ଇଶୁ ଭାଇର ମଙ୍ଗଳ ମନାସି ଦୀପଟିକୁ ଜାଳୁଥିବୁ। ସେ ଦୀପଟା କିନ୍ତୁ ତୋ ପାପର ତାପରେ ପୁଣି ଲିଭି ଯାଉଥିବ। ପୁଣି ଗୋଟିଏ ଗୋଟିଏ ଡିଆସିଲି କାଢୁଥିବୁ, ପୁଣି ଦୀପଟିକୁ ଜାଳୁଥିବୁ। ଏମିତି ଜାଳି ଜାଳି ରାତି ରାତି ଉଜାଗର ରହି ତା ପାଇଁ ତୁ ମଙ୍ଗଳ ମନାସିବୁ। ହେ ନାନୀ, ଆମ ଓଡ଼ିଆ ଘରେ ଗୋଟାଏ କଥା ଅଛି, ମନେ ରଖିଥିବୁ। ମାଟି ହାଣ୍ଡିଟା ଯଦି ମାରା ହେଇଯାଏ ତାକୁ ବାଜିଆ ଟୀକା ବୋଲି କହନ୍ତି। ଆଉ ଠିକ ସେମିତି ଗୋଟେ ସଧବା ନାରୀ ଯଦି ମୁଣ୍ଡରେ ସିନ୍ଦୁର ନ ଲଗାଏ ତାକୁ ବିଧବା ବୋଲି କହନ୍ତି। ଏ ନାନୀ, ଆଜିଠୁ ମନେ ରଖ, ତୁ ଏ ଇଶୁ ଭାଇ ପାଇଁ ମୁଣ୍ଡରେ ଓଢ଼ଣା ଦେଇ ସଧବା ନାରୀଟିଏ ପରି ନଇଁ ନଇଁ ଚାଲିବୁ।
ଏ ଜଗୁନୁ କଣ କହିଗଲା? କଣ କହିଗଲା ସେ? ଶୋକା ସିନ୍ଦୁର ନଥିଲେ ସେ ବିଧବା, ଆଉ ମାଟି ହାଣ୍ଡିଟା ମାରା ହେଇଗଲେ ତାକୁ ବାଜିଆ ଟିକା ବୋଲି କୁହାଯାଏ। ହେ ଭଗବାନ, ଏସବୁ କଣ ହେଇଗଲା ଠାକୁରେ? ଏସବୁ ମୁଁ କଣ କରିଦେଲି?
ମୁଁ ଶଳାଟି ଇନ୍ସପେକ୍ଟର ବିରାପ୍ପା ରେଡ୍ଡି। ମାଟା ଆନ୍ଧ୍ରାକୁ, ବୋପାଟା ଓଡ଼ିଆ। ଘର ଜୟାଁ ରହି ବୋପାଟା ହେଇଗଲା ଏକଦମ କୋଡ଼ିଆ। ଏ ଟଙ୍କା ପଛେ ଯାଇ ମୋ ମାଟି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବିରାପ୍ପା ରେଡ୍ଡି। ସେମାନେ ମତେ ଟଙ୍କା ଦରକାର।
ଆରେ ମୋ ସ୍ତ୍ରୀର ଖୁସି ପାଇଁ ତମର ଯେତେ ଟଙ୍କା ଦରକାର ମୁଁ ଦେବି ବିରାପ୍ପା। ଆସ ବିରାପ୍ପା।
ଏ ଚାଲୁ ନା।
ହୀରା ପାଖକୁ ବିଷ୍ଣୁ ଦାସ ଗଲା ପରେ ତାଙ୍କୁ 2 ଗ୍ଲାସ ପାଣି ପିଇବା ପାଇଁ ମାଗିଥିଲେ। ଗୋଟେ ଗ୍ଲାସ ଅତର ପାଣି ଆଉ ଗୋଟେ ଗ୍ଲାସ ସାଧା ପାଣି। ବିଷ୍ଣୁ ଦାସ କଣ ପାଇଁ ସନ୍ତୁଷ୍ଟ ହେଇଥିଲେ କହିପାରିବ?
ହେଲେ ସୋନି, ଆଜି କ'ଣ ପାଇଁ ଏ ପ୍ରଶ୍ନ? ଏ ସ୍ଥାନ କାଳ ପାତ୍ର ସବୁ କିଛି ଅଲଗା।
ଚରିତ୍ରର ସ୍ଥାନ ବଦଳି ଗଲେ ବି ଚରିତ୍ରର ଚରିତ୍ର କେବେ ବି ବଦଳି ଯାଏନି। ମୋ ଭୋକ ମେଣ୍ଟେଇବା ପାଇଁ, ମୋ ଶୋଷ ମେଣ୍ଟେଇବା ପାଇଁ ମୁଁ ସାଧା ପାଣି ପିଇବାକୁ ଚାହେଁ। ଏଭଳି ଅତର ମିଶା ପାଣିକୁ ମୁଁ ପିଇବାକୁ ଚାହେଁନି। ମତେ ତମେ କ୍ଷମା କରିଦିଅ ଇଶୁ, ମତେ ତମେ କ୍ଷମା କରିଦିଅ।
ସୋନି, ତମେ ସତ କହୁଛ?
ରଖରେ ରଖରେ, ମୋର ଗୋଟେ କାମ ଅଛି ନା, ଇଏ ତମ ନାଟକ ଦେଖିବି କି? କମନ ସନି ମ୍ୟାଡମ, କମନ। ମୁଁ କଣ୍ଟ୍ରୋଲ କରିପାରୁନି, ଆସ। କମନ ଡାର୍ଲିଂ, କମନ।
ଆଉ ଥରେ ମୋ ନାଁ ଧରିବା ପାଇଁ ଚେଷ୍ଟା ନ କରୁ, କାରଣ ଏ ପୋଲିସ ପୋଷାକ ଭିତରେ ତୁ ହଉଛୁ ଗୋଟେ ଶୈତାନ।
ଅଫିସର, ତମେ ପୋଲିସ ପୋଷାକ ପିନ୍ଧି ବହୁତ ଲୋକକୁ ବହୁତ ଜୀବନ ବଞ୍ଚେଇଛ, ଆଉ ତା ପାଇଁ ତମ ରିୱାର୍ଡଟା ନବନି?
ଏ ସମ୍ମାନ, ମତେ ରିୱାର୍ଡ ଦବ?
ହଁ, ନବ।
ଏ ଦଉନା, ଏ ଚାଲିଯିବ ନା।
ତମ ରିୱାର୍ଡଟା ନବ?
ଦିଅ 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 ଦିଅ।
ତମ ରିୱାର୍ଡଟା।
କିଏ ବଚେଇ ଚାଲୁଛୁ, ବଚେଇ ଚାଲୁଛୁ। ଏଇ ତୋ ସାନ ଭାଇର କେସ୍ଟା ଏପର୍ଯ୍ୟନ୍ତ ମୋରି ପାଖରେ ଝୁଲୁଛି। ମୁଁ ଦେଖିବି, ମୁଁ ଦେଖିବି ତାକୁ କିଏ ରକ୍ଷା କରିବ।
ବୀରପ୍ପା, ବିରାପ୍ପା,
ରେଡି।
ଏକ ସେ ଡ୍ରେସ୍ ଉତାର। ଆବେ ବିରାପ୍ପା, କହୁଛି ସେ ଡ୍ରେସ୍ ଉତାର।
ଉତାରିବି,
ହଁ, ଏକ ବସୁ ତ, ଏକ ବସୁ ତ କହୁଛେ।
ବସିଦେବି।
ହଁ
ହଉଛି ହଉଛି ହଉଛି।
ହଁ ହଁ,
ଏ ବସିଲି, ଉଠିଲି,
କହ ଏମିତି ଭୁଲ ଆଉ କେବେ ହବନି।
ଉଠିଲି। ହଁ,
କହ ଏମିତି ଭୁଲ ଆଉ କେବେ ହବନି।
ଆଉ ତ ହବନି ଆଉ।
କହ ବିରାପ୍ପା, ବିରାପ୍ପା।
ରେଡି ରେଡି। ସେମାନେ ଗୋଟେ କଥା ପଚାରିବି। ମତେ ଆଇଲା ବେଳକୁ କହିଲେ ଟଙ୍କା ଦବ, ମୁଁ ଆଇଲି ଆଇଲି, ହେଲେ ମତେ ମାରୁଛ କାହିଁକି?
ଇଶୁ, ମୋ ଭୁଲ ହେଇଯାଇଛି ଇଶୁ, ତମେ ମତେ କ୍ଷମା କରିଦିଅ ଇଶୁ, ତମେ ମତେ କ୍ଷମା କରିଦିଅ।
ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ ବିନାଶ ଘରେ ବିନାଶ କରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସଂପର୍କ, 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 ଗୁପ୍ତ ସଂପର୍କ।